ଭାରତୀୟ ଚିକିତ୍ସକ ସଂଘ ପେସାଦାର MBBS ଡାକ୍ତରମାନଙ୍କର ପୃଥିବୀର ସବୁଠାରୁ ବଡ଼ ସଂଘ। ଭାରତରେ ଥିବା 1700 ଶାଖାରେ ପ୍ରାୟ 1,50,000 ସଦସ୍ୟ ବିଶିଷ୍ଟ ଏହି ସଂଗଠନର ପ୍ରାଚୀ ଶାଖା ସବୁଠାରୁ ସ୍ୱଳ୍ପ ସଂଖ୍ୟକ ସଦସ୍ୟ ବିଶିଷ୍ଟ ଶାଖା। ଡାକ୍ତରମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ନିଜର ସମସ୍ୟା ତଥା ରୋଗୀ ଚିକିତ୍ସା କ୍ଷେତ୍ରରେ ଥିବା ସବୁ ସମସ୍ୟାର ସମାଧାନ ପାଇଁ ଏହି ସଂଗଠନ ଗଢ଼ାଯାଇଛି।
ଭାରତୀୟ ଚିକିତ୍ସକ ସଂଘ ରାଜ୍ୟ ସଭାପତିଙ୍କ ପ୍ରାଚୀ ଶାଖାକୁ ପରିଦର୍ଶନ ଏବଂ ସମ୍ମିଳିତ ଭାବେ ଚିତ୍ତରଞ୍ଜନ ସେବା ସଦନର ନୂତନ ସଭାଗୃହ ଉଦ୍ଘାଟନ।
1500 ବ୍ରାଞ୍ଚ ଅଛି ଭାରତବର୍ଷରେ ଏବଂ 1.5 ଲକ୍ଷ ସଭ୍ୟଙ୍କୁ ନେଇ ଆମର ମାତ୍ର 11-12 ଜଣ ସଭ୍ୟ ଏଇ ପ୍ରାଚୀ ଶାଖାର। ଏଇଟା 1990 ମସିହାରୁ ସ୍ଥାପନ କରାହେଇଛି ଆଉ ଆମେ ତିନି ଜଣ ଆଜି ଯେ ବସିଛୁ ମଞ୍ଚ ଉପରେ, ଏହାର କର୍ମକର୍ତ୍ତା, ସେଇ 90 ମସିହାରୁ ଆଜି ଯାଏ 32 ବର୍ଷ ଧରି ଅଛୁ। ଆମେ ଏବେ ଦୁଇ ଜଣ ନୂଆ ମେମ୍ବରଙ୍କୁ ଆମର ଏଇ ମାସରେ କରିଛୁ, ଦୁଇ ଜଣ ନୂତନ ସଭ୍ୟ। ସେମାନେ ସବୁ ଆମ ଅଞ୍ଚଳର ଡାକ୍ତର, ଯେଉଁମାନେ MBBS pass କରିଛନ୍ତି। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ହେଉଛି MBBS pass କରିଥିବା ଡାକ୍ତରମାନଙ୍କର ସଂଘ। ଯେଉଁମାନେ MBBS pass କରିଛନ୍ତି, ତାପରେ ସେମାନେ ଯେତେ ଆଉ ପାଠ ପଢ଼ନ୍ତୁ, ସେଇମାନେ ଏହାର କେବଳ ସଭ୍ୟ ସଭ୍ୟା ହେଇପାରିବେ। ତେଣୁ ସେଇ ଆସୋସିଏସନ୍ର ଏଠି ଆମେ 32 ବର୍ଷ ହେଲା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ। ଛୋଟିଆ ବ୍ରାଞ୍ଚ ହେଲେ ମଧ୍ୟ ଆମର ଯାହା ସବୁ କାର୍ଯ୍ୟକ୍ରମ ଆମେ କରିଛୁ, ସେଇଥିପାଇଁ ରାଜ୍ୟ ସ୍ତରରେ ଆମକୁ ମଧ୍ୟ ଆମେ ଯେତେବେଳେ ଯାଉଛୁ, ମୋ ସହିତ ସଭାପତି।
ଓଡ଼ିଶାରେ ସଂଘର 40 ଶାଖାର ପ୍ରାୟ 6000 ସଦସ୍ୟ ଅଛନ୍ତି। ରାଜ୍ୟ ସଭାପତି ତାଙ୍କର ଏକ ବର୍ଷ କାର୍ଯ୍ୟକାଳ ମଧ୍ୟରେ ବିଭିନ୍ନ ଶାଖା ପରିଦର୍ଶନରେ ଯାଇଥାନ୍ତି। ଶାଖାର କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ସଦସ୍ୟମାନଙ୍କ ସହ ଆଲୋଚନା କରି ବିଭିନ୍ନ ପରାମର୍ଶ ଦେଇଥାନ୍ତି। ଏବେର ରାଜ୍ୟ ସଭାପତି ପ୍ରଫେସର ରଜତ କୁମାର ରାୟଙ୍କର ପ୍ରାଚୀ ଶାଖା ପରିଦର୍ଶନ ସମୟରେ ଶାଖାର ସଭାପତି ଡାକ୍ତର ଅଧିରାଜ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଇଏ ବୋଧେ ଭାରତବର୍ଷ ସବୁଠାରୁ ଛୋଟ ଶାଖା, କିନ୍ତୁ ତେବେ ବି ସହିତ ଆମେ ଆମ ଆତ୍ମମର୍ଯ୍ୟାଦା ରକ୍ଷା କରିଛୁ, ନିଆଳିର ଆତ୍ମମର୍ଯ୍ୟାଦା ରକ୍ଷା କରିଛୁ। କାହିଁକିନା ନ୍ୟାଚୁରାଲ କାଲାମିଟି ଯେତେବେଳେ ଆସେ, ବଢ଼ି ପାଣି ଯେତେବେଳେ ଆସେ, ବାତ୍ୟା ଯେତେବେଳେ ଆସେ, ଆମେ ସବୁଙ୍କ ଘରେ ଡଙ୍ଗାରେ ଯାଇକି ସାହାଯ୍ୟ କରିଛୁ, ସହାନୁଭୂତି ଦେଖେଇଛୁ, ସମସ୍ତଙ୍କୁ ଉତ୍ସାହିତ କରିଛୁ।
SCB medical କଲେଜରୁ ପାସ୍ କରି ସିଧା ସରକାରୀ ଚାକିରି ନ କରି ଅଡ଼ଶପୁରରେ ପ୍ରାକ୍ଟିସ୍ କରୁଛି। ମୁଁ 45 ବର୍ଷ ହେଲା ଅଡ଼ଶପୁରରେ ଡାକ୍ତର। ତିନିଟି ଜିନିଷ କେୟାରଫୁଲ୍ ସି, ତିନିଟା ସି। ଆମେ ଯେ ସରକାର 5D କରିଛନ୍ତି, ଆମର ହେଲା 3T ଆଉ 3C। ଗୋଟେ କେୟାରଫୁଲ୍ ହେବେ, କେୟାରଲେସଲି କେବେ ଚିକିତ୍ସା କରିବେ ନାହିଁ। ତୃତୀୟ ଜିନିଷଟି ହେଲା ନେଭର କମ୍ପ୍ରୋମାଇଜ୍ ଅନ୍ ପ୍ରିନ୍ସିପଲ୍ସ। ତୁମର ଯାହା ପ୍ରିନ୍ସିପଲ୍, ତା ସହିତ କମ୍ପ୍ରୋମାଇଜ୍ କରିବ ନାହିଁ। ତିନିଟା ସି ଆମ ଡାକ୍ତର ବନ୍ଧୁମାନେ ମାନିବେ। ମାନିଲେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣମାନେ ସକ୍ସେସଫୁଲ୍ ଡାକ୍ତର ହେବେ, ଏ ବିଶ୍ୱାସ ଅଛି।
ଏଥିରେ ଡାକ୍ତର ସଭ୍ୟସଭ୍ୟାମାନଙ୍କ ସହ ସ୍ଥାନୀୟ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ଶାଖାର ଉପସଭାପତି ଡାକ୍ତର ବୃଷକେତୁ ମହାନ୍ତି, ସମ୍ପାଦକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ଡାକ୍ତର ଶିବପ୍ରସାଦ ସିଂ, ଡାକ୍ତର ଆଶିଷ କୁମାର ମହାପାତ୍ର, ଡାକ୍ତର ସଞ୍ଜିତ ମହାପାତ୍ର ଓ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ।
ଯେଉଁ ଲକ୍ଷ୍ୟରେ ଏଇ ପ୍ରାଚୀ ଅର୍ଗାନାଇଜେସନ୍ କରାହେଇଛି ବା ପ୍ରାଚୀ ଡିଭିଜନ କରାହେଇଛି, ଆପଣଙ୍କର IMA ବ୍ରାଞ୍ଚର ପ୍ରାଚୀ ଶାଖା, ତାକୁ ସମସ୍ତେ ବେଶୀ ସଂଖ୍ୟାରେ ଯୋଗ ଦେବା ଏବଂ ଯେଉଁ ଲକ୍ଷ୍ୟ ରହିଛି IMAର ଯେ ଆମେ ସମସ୍ତେ ସେବା ଘର ଘରେ ପହଞ୍ଚାଇବା ଏବଂ ଯେଉଁ ଲକ୍ଷ୍ୟ ରହିଛି ଯେ ଆମେ ଗରିବ ନିଷ୍ପେଷିତ ଲୋକର ସେବା କରିବା, ସେଇ ବାର୍ତ୍ତା ଯଦି ଆମେ ସମସ୍ତଙ୍କୁ ଦେଇପାରିଲେ, ତାହେଲେ ଆମେ ନିଶ୍ଚିତ ଆଶା କରିବା ଯେ ଯେଉଁ ଉଦ୍ଦେଶ୍ୟରେ ପ୍ରାଚୀ ସଂଘ କରିଛେ, ପ୍ରାଚୀ ଶାଖା କରିଛେ, ତାହା ଫଳପ୍ରଦ ହେଇଛି ଏବଂ ଆଗାମୀ ଦିନରେ ଆମେ ତାକୁ ଆହୁରି ଫଳପ୍ରଦ କରିବାକୁ ଚେଷ୍ଟା କରିବା ଏବଂ ଯେଉଁ ଆଶା ରଖି ପ୍ରାଚୀ ଡିଭିଜନ ବା ପ୍ରାଚୀ ଶାଖା ତିଆରି ହେଇଛି, ତାର ଅସ୍ତିତ୍ୱ ରହୁ ଏବଂ ଆଗାମୀ ଦିନରେ ଏହା ଏକ ଭଲ ଶାଖାରେ ବହୁ ସଭ୍ୟକୁ ନେଇ ଗୋଟିଏ ଭଲ ଉତ୍ସବ ପାଳନ କରନ୍ତୁ, ଯେଉଁଥିରେ ସମସ୍ତେ ଡାକ୍ତର ରହିବେ ଏବଂ ପ୍ରାଚୀ ଶାଖାରେ ଯେଉଁମାନେ ଥିବେ ସମସ୍ତେ 100% ଡାକ୍ତର ନହେଲେ ବି 90% ଡାକ୍ତର ରହିବେ ଏବଂ ଏହା ଏକ ଭଲ ସଭା ହେବ ଏବଂ ଆମେ ଗୋଟେ ଭଲ କାର୍ଯ୍ୟ ଆଲୋଚନା କରିପାରିବା।
ପ୍ରାଚୀ ବ୍ରାଞ୍ଚ ଛୋଟ ହେଲେ ବି ବହୁତ ଆକ୍ଟିଭ ବ୍ରାଞ୍ଚ। ମୁଁ ତାଙ୍କ ସହିତ ଆଗରୁ ବି କଥାବାର୍ତ୍ତା ହେଇଛି ବ୍ରାଞ୍ଚ ଆକ୍ଟିଭିଟି ବିଷୟରେ, ଆଜି ବି ଜାଣିଲି ବହୁତ ଗୁଡ଼ିଏ କଥା। ଆଉ ବିପଦ ସମୟରେ ଲୋକଙ୍କୁ ସାହାଯ୍ୟ କରିବା IMAର ସେଇଟା ଗୋଟେ ବଡ଼ ଜିନିଷ। ଯେଉଁ ସମୟରେ ଯେଉଁ ପ୍ରାଚୀ ବ୍ରାଞ୍ଚର ଅଳ୍ପ ଡାକ୍ତର ଥିଲେ ବି ଯାଇକି ପବ୍ଲିକ୍ ସର୍ଭିସ୍ କାମ କରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ମୁଁ ଚାହିଁବି ଏଇ ବ୍ରାଞ୍ଚଟା ଏତେ ଆକ୍ଟିଭ ଥାଇକି ଆଉ କିଛି ଡାକ୍ତର ଜଏନ୍ କରନ୍ତୁ, କାହିଁ ଯେତେ ଡାକ୍ତର ବଢ଼ିବେ ଆମର ଷ୍ଟ୍ରେଙ୍ଗଥ ସେ ଅନୁସାରେ ବଢ଼ିବ। IMA ଗୋଟେ ସଂସ୍ଥା ଯେଉଁ ଡାକ୍ତରମାନଙ୍କ ସ୍ୱାର୍ଥ ପାଇଁ କାମ କରେ, ତା ସାଙ୍ଗରେ ଡାକ୍ତର ପେସେଣ୍ଟମାନଙ୍କର ସ୍ୱାର୍ଥ ପାଇଁ ବି କାମ କରେ। ବହୁତ ଗୁଡ଼ିଏ ସ୍କିମ୍ ଅଛି ଆମର। ଆଇଏମ୍ର ନ୍ୟାସନାଲ୍ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ବି ଅଛି, ଯେଉଁଥିରେ ଆମେ ହେଲ୍ଥ ଇନ୍ସୁରାନ୍ସ ପାଇଁ ଆପ୍ଲାଏ କରିପାରିବା। ଆଟ୍ the same time ଆମେ ଆଉ ଗୋଟେ ଇନ୍ସୁରାନ୍ସ ବି ଦିଆଡ଼ୁ ଆପ୍ଲାଏ କରିପାରିବା। ଆମେ ଦିଆଡ଼ୁ ଡବଲ୍ ବେନିଫିଟ୍ ନେଇପାରିବା। ଆଇଏମ୍ଏ ବାଲା ଅରିଜିନାଲ୍ ଡକ୍ୟୁମେଣ୍ଟ ଫେରାଇ ଦେବେ। ଏମିତି ବହୁତ ଗୁଡ଼ିଏ ସୁବିଧା ଅଛି। ତେଣୁ ମୁଁ ଚାହିଁବି ଆଇଏମ୍ର ମେମ୍ବର ସଂଖ୍ୟା ବଢ଼ୁ। ପ୍ଲସ୍ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତଙ୍କୁ ଯେ ଏତେ ଛୋଟ ବ୍ରାଞ୍ଚକୁ ବି ଏତେ ଦିନ ହେଲା ବଞ୍ଚେଇକି ରଖିଛନ୍ତି ଆଉ ଏତେ ଆକ୍ଟିଭ୍ ଅଛି। ଆଉ ମୋତେ ବହୁତ ଖୁସି ଲାଗିଲା ଏଇ ଜାଗାଟା ଆସିକି ମୁଁ ଏ ଛୋଟ ବ୍ରାଞ୍ଚଟା ଭିଜିଟ୍ କରିକି। ତେଣୁ ମୁଁ କହିଥିଲି, ଯେତେ ଛୋଟ ବ୍ରାଞ୍ଚ ହେଲେ ବି ମୁଁ ଯିବି, ଭିଜିଟ୍ କରିବି।
ସଂଘର ନୂତନ ସଦସ୍ୟ ଭାବରେ ଡାକ୍ତର ଆଶୁତୋଷ ଜେନା ଓ ଡାକ୍ତର ଶ୍ରଦ୍ଧାଞ୍ଜଳି ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ସହ ସଂଘରେ ଗ୍ରହଣ କରାଯାଇଥିଲା। ସଂଘର ଜାତୀୟ କାର୍ଯ୍ୟନିର୍ବାହୀ ଡାକ୍ତର ଜନ୍ମଜୟ ମହାପାତ୍ର ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିଲେ।
ତ ଆଇଏମ୍ଏ ଭଳି ଗୋଟେ ମହାନ ଡାକ୍ତରମାନଙ୍କର ଗୋଟେ ସଂଗଠନରେ ଆଜି ସଭାପତିଙ୍କ ଉପସ୍ଥିତିରେ ଏବଂ ମୋର ଗୁରୁଜନମାନଙ୍କ ଉପସ୍ଥିତିରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ଏବଂ ସଭ୍ୟତା ଗ୍ରହଣ କରିବାର, ମେମ୍ବରସିପ୍ ଯେଉଁଟା ସଭ୍ୟ ଭାବରେ ନୂଆ ସଭ୍ୟତା ଗ୍ରହଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ଏ ନିଆଳି ମାଟିରେ ଏଇଠି ଜନ୍ମ ହେଇ ଛୋଟରୁ ବଡ଼ ହେଇକି ଅଧିରାଜ ସାର୍ଙ୍କ ପାଖରେ ଆମେ ଛୋଟରୁ ଟ୍ରିଟମେଣ୍ଟ ହେଇଛୁ। ତେଣୁ ଅଧିରାଜ ସାର୍ ଖାଲି ଯେ ମୋର ଆଜି ଡାକ୍ତର ଭାଇ ନୁହନ୍ତି, ସିଏ ମୋର ଚିକିତ୍ସକ ଏବଂ ମାନେ ପରିବାରକୁ ଏବଂ ନିଆଳିବାସୀ କିଏ ତାଙ୍କୁ ନ ଜାଣିଥିବେ, ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କୁ ଚିକିତ୍ସକ ଭାବରେ ଜାଣିଥିଲେ ବା ଆଜି ମଧ୍ୟ ଜାଣିଛନ୍ତି। ଏବଂ ଚିତ୍ତରଞ୍ଜନ ସାର୍ ଯେତେବେଳେ ଆଗରୁ ସରକାରୀ ସୁବିଧା ଯେତେବେଳେ ଉପଲବ୍ଧ ନଥିଲା, ଆଜି ମଧ୍ୟ ଓଡ଼ିଶା ସରକାର ଚେଷ୍ଟା କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ କେତେ ଆଗକୁ ନେଇ ହେବ, କେତେ ତୁରନ୍ତ କେତେ ମାଗଣାରେ କେମିତି ଚିକିତ୍ସା ପହଞ୍ଚି ପାରିବ। ହୁଏତ ଆଗରୁ ସେ ସୁବିଧା ନଥିଲା ସେ ସମୟରେ। ଆଜିକାଲି ତ ଯିଏ ବି ଗୋଟେ ମେଡ଼ିକାଲ ଆରମ୍ଭ କରୁଛନ୍ତି, ଚେଷ୍ଟା କରୁଛନ୍ତି କେଉଁଠି ଅଧିକ ପେସେଣ୍ଟ ହେବେ, କେଉଁଠି ଅଧିକ ଲାଭ ହେବ। କିନ୍ତୁ ହୁଏତ ଚିତ୍ତ ସାର୍ ସେତେବେଳେ ସେ କଥା ଚିନ୍ତା କରିନଥିଲେ, ସେଇଥିପାଇଁ ସେ ଆଜି ନିଆଳିରେ ଏତେ ବଡ଼ ଅନୁଷ୍ଠାନ କରିପାରିଛନ୍ତି, ଯେଉଁଠି ସେ କେବେ ହେଲେ ଆଜି ସମସ୍ତଙ୍କୁ ଅନୁଭବ ବି ହେଇଛି, କେବେ ହେଲେ ସେ ପଇସା ପାଇଁ ଏ ଅନୁଷ୍ଠାନ କରିନାହାନ୍ତି। ନିଶ୍ଚିନ୍ତ ଭାବରେ ସେ ସେବା ଦେବା ପାଇଁକି, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ ଆଜି ବି କଟକ ଭୁବନେଶ୍ୱର ଯିବା ପାଇଁ ବହୁତ କୁଣ୍ଠିତ, ସେମାନଙ୍କୁ ଘର ପାଖରେ ଅତି ସୁଲଭ ମୂଲ୍ୟରେ ଚିକିତ୍ସା ଦେବା ପାଇଁକି ସେ ଆଜି ପର୍ଯ୍ୟନ୍ତ ଜୀବନର ଶେଷ ଭାଗରେ ମଧ୍ୟ ସେବା ପାଇଁ ବହୁତ ପ୍ରତିଷ୍ଠିତ ଅଛନ୍ତି।